କ୍ୱେଶ୍ଚିନ୍ ଅଛି, in which country paper was invented? ତାର ଆନ୍ସର ହେଉଛି, କରେକ୍ଟ ଆନ୍ସର ହେଉଛି ଚାଇନା। ପେପର ପ୍ରଥମ ହେଉଛି ଚାଇନାରେ ଆରମ୍ଭ ହୋଇଥିଲା। ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ସେଇଟା ବି ହେଉଛି ଚାଇନାରେ। ଚାଇନାର କ୍ୟାପିଟାଲ ହେଉଛି ବେଜିଂ। କ୍ୟାପିଟାଲ ରହିଲା ବେଜିଂ ଆମର। ତାପରେ ତାର କରେନ୍ସି ଯଦି ଦେଖିବା, ୟୁଆନ୍ ହେଉଛି ତାର କରେନ୍ସି ଚାଇନାର। ଆମର ଯେଉଁ କାର୍ବନ ଫାଇବର ଟ୍ରେନ୍ଟା ରିସେଣ୍ଟଲି ଆରମ୍ଭ କରିଥିଲା ଚାଇନା। ଚାଇନା କଥା ଯେତେବେଳେ ଦେଖିଯିବ, ଏରିଆରେ 1 ନମ୍ବର ହେଉଛି ରଷିଆ, 2ରେ କାନାଡ଼ା, 3 USA, 4 ନମ୍ବରରେ ରହୁଛି ଆମର ଚାଇନା। ୱାର୍ଲଡରେ ଯେତେବେଳେ ଦେଖାଯିବ, ଆମର ଏରିଆ ହିସାବରେ ଯେଉଁ କଣ୍ଟ୍ରି ମାନଙ୍କର ର୍ୟାଙ୍କିଙ୍ଗରେ 4ରେ ଆସିବ ଚାଇନା। ଚାଇନା ଇଣ୍ଡିଆ ସହିତ ଯେଉଁ ବର୍ଡର ସେୟାର କରୁଛି, ଯଦି ଆମେ ଦେଖିବା, ଲଙ୍ଗେଷ୍ଟ ବର୍ଡର ସେୟାର କଲେ ବାଂଲାଦେଶ। ଥାର୍ଡ ଲଙ୍ଗେଷ୍ଟ ଯେଉଁ ବର୍ଡର ସେୟାର କରୁଛି ଆମର, ସରି, ସେକେଣ୍ଡ ଲଙ୍ଗେଷ୍ଟ ଯେଉଁ ବର୍ଡର ସେୟାର କରୁଛି, ସେଇଟା ହେଉଛି ଚାଇନା, ଇଣ୍ଡିଆ ସହିତ ବର୍ଡର ସେୟାର କରୁଛି। ଆଚ୍ଛା, ଏଇଠି ଯେଉଁ ପେପର କଥା ଆସିଲା, ପେପରଟା ଆମର ଯେଉଁ ତିଆରି ହେଉଛି, ସେଲୁଲୋଜରୁ ତିଆରି ହୁଏ। ପେପରଟା ଆମର ଦୁଇ ପ୍ରକାର ହୁଏ, ବାଉଁଶରୁ ବି ତିଆରି ହୁଏ ଆଉ ଘାସରୁ ବି ତିଆରି ହୁଏ। ସବାଇ ଘାସ ଯେଉଁଟା କୁହାଯାଏ, ସେ ସବାଇ ଘାସ ଯେଉଁଟା ଆମର ଜିଆଇ ଟ୍ୟାଗ୍ ପାଇଁକି ନୋମିନେଟ୍ ହେଇଥିଲା, ସେଟା 3-4 ବର୍ଷ ତଳର କଥା। ସେ ସବାଇ ଘାସ, ସେଟା ହେଉଛି ମୟୂରଭଞ୍ଜ ସବାଇ ଘାସଟା ଜିଆଇ ଟ୍ୟାଗ୍ ପାଇଁ ନୋମିନେଟ୍ ହେଇଥିଲା। ତାପରେ ଏଇଟା ଆସିଲା ପେପର କଥା। ବିଭିନ୍ନ ଦେଶର ଅଫିସିଆଲ ପେପର ଗୁଡ଼ାକ ବା ଅଫିସିଆଲ ବୁକ୍, ଯେମିତି ଆମେ ହ୍ୱାଇଟ୍ ପେପର କହୁଛେ, ସେମିତି ଅଫିସିଆଲ ବୁକ୍ ଯଦି ଦେଖିବା ଆମେ, ଇଣ୍ଡିଆର ଯେମିତି ଆମେ କହୁଛେ, ଇଣ୍ଡିଆରେ ହେଲେ ହ୍ୱାଇଟ୍ ପେପର ବା ହ୍ୱାଇଟ୍ ବୁକ୍, ସେମିତି ଯେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କଥା ଆମେ ଦେଖିବା, ବ୍ରିଟିଶ ଗଭର୍ଣ୍ଣମେଣ୍ଟର ହେଉଛି ବ୍ଲୁ ବୁକ୍। ତାର ଯେଉଁ ଅଫିସିଆଲ ବୁକ୍ ହେଉଛି ବ୍ରିଟିଶ ଗଭର୍ଣ୍ଣମେଣ୍ଟର ବ୍ଲୁ ବୁକ୍। ହ୍ୱାଇଟ୍ ବୁକ୍ ରହିଲା ଆମର ପର୍ତ୍ତୁଗାଲ, ଚାଇନା ଆଉ ଜର୍ମାନୀର। ଗ୍ରୀନ୍ ବୁକ୍ ରହିଲା ଅଫିସିଆଲ ରିପୋର୍ଟ, ଯେଉଁଟାକି ଇଟାଲୀ ଆଉ ଇରାନରେ ଯେଉଁଟା ପବ୍ଲିଶ କରାହୁଏ, ସେଟାକୁ ଗ୍ରୀନ୍ ବୁକ୍ କୁହାଯାଏ, ଗ୍ରୀନ୍ ବୁକ୍। ୟେଲୋ ବୁକ୍ ରହିଲା ଆମର ଫ୍ରେଞ୍ଚ ଗଭର୍ଣ୍ଣମେଣ୍ଟର ଅଫିସିଆଲ ଯେଉଁ ରିପୋର୍ଟ ପବ୍ଲିକେସନ ହୁଏ। ନେଦରଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟର ଯେଉଁଟା ଅଫିସିଆଲ ପବ୍ଲିକେସନ, ସେଟା ହେଲା ଅରେଞ୍ଜ ବୁକ୍। ତାପରେ ଗ୍ରେ ବୁକ୍ କଥା ଯେତେବେଳେ ଦେଖିବା ଆମେ, ଗ୍ରେ ବୁକ୍ ବେଲଜିୟମ ଆଉ ଜାପାନର। ଯେତେବେଳେ କୌଣସି ଦେଶର ମାନେ ଦୁଇଟା ଗଭର୍ଣ୍ଣମେଣ୍ଟ କିମ୍ବା ମୋର୍ ଦ୍ୟାନ୍ ଟୁ ଗଭର୍ଣ୍ଣମେଣ୍ଟ ମିଳିତ ଭାବେ କୌଣସି ରିପୋର୍ଟକୁ ପବ୍ଲିଶ କରନ୍ତି, ସେଟାକୁ ଜଏଣ୍ଟ ପେପର ମଧ୍ୟ କୁହାଯାଏ। ଆଉ ବାକି ମେଜର କଣ୍ଟ୍ରି ଯେତିକି ସବୁ ୱାର୍ଲଡରେ ଅଛନ୍ତି, ସେମାନଙ୍କର ଯାହା ରହିଲା ସବୁ ମାନେ ଅଥେଣ୍ଟିକ୍, ଯାହା ଯାହା ତାଙ୍କର ଯେଉଁ ସୋର୍ସରୁ ସେମାନେ ଯେଉଁଟା ପବ୍ଲିଶ କରନ୍ତି, ସେଇଟାକୁ ପ୍ରାୟତଃ ହ୍ୱାଇଟ୍ ପେପର କୁହାଯାଏ। ତ ଏତିକି ଟିକେ ଆମେ ମନେ ରଖିବା, ଅଫିସିଆଲ ବୁକ୍ ଆଉ ପେପର। ଚାଇନା କଥା ବି ଜାଣିଲେ ଆମେ। ଚାଇନା କ୍ୟାପିଟାଲ ବେଜିଂ, କରେନ୍ସି ରହିଲା ୟୁଆନ୍, ସି ଜିନପିଙ୍ଗ ଅଛନ୍ତି ପ୍ରେସିଡେଣ୍ଟ। ଏବେ ଯଦି ଦେଖିବା ଆମେ next question, who said "Back to Vedas"? Back to Vedas ଏଇ ଯେଉଁ ନାରାଟା ଦେଇଥିଲେ ଆମର, ବ୍ୟାକ୍ ଟୁ ବେଦାସ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସେ ହେଉଛନ୍ତି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଥିଲେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତାଙ୍କର ଅରିଜିନାଲ ନାଁ ଥିଲା ମୂଳ ଶଙ୍କର ବା ମୂଳ ଶଙ୍କର ତାଙ୍କର ଅରିଜିନାଲ ନାଁଟା। ତାଙ୍କୁ ଆଉ ଗୋଟେ ନାଁରେ ମଧ୍ୟ ଆମେ ଜାଣୁ, ସେ ରହିଲେ Martin Luther King of India. Martin Luther King of India Swami Dayananda Saraswati. Madan Mohan ମାଲବୀୟଙ୍କୁ ମହାମାନ ନାଁରେ ସମସ୍ତେ ଜାଣିଛନ୍ତି, ମହାମାନ। ରାଜା ରାମମୋହନ ରାୟ, father of Indian Renaissance, ଭାରତର ନବଜାଗରଣର ଜନକ, ଫାଦର ଅଫ୍ ଇଣ୍ଡିଆନ୍ ରିନାଇସେନ୍ସ ରାଜା ରାମମୋହନ ରାୟଙ୍କୁ ରାଜା ଉପାଧି ଦେଇଥିଲେ ଆକବର ଦ୍ୱିତୀୟ ବା ଆକବର ଟୁ। ସ୍ୱାମୀ ବିବେକାନନ୍ଦଙ୍କୁ ହିନ୍ଦୁ ନେପୋଲିୟନ ଅଫ୍ ଇଣ୍ଡିଆ କୁହାଯାଏ। ହିନ୍ଦୁ ନେପୋଲିୟନ ଅଫ୍ ଇଣ୍ଡିଆ ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କୁ ସ୍ୱାମୀ ଆଖ୍ୟା ଦେଇଥିଲେ ଆମର କ୍ଷେତ୍ରୀ ରାଜା ଅଜିତ ସିଂ। କ୍ଷେତ୍ରୀ ରାଜା ଅଜିତ ସିଂ ଏ ଆଖ୍ୟାଟା ଦେଇଥିଲେ ସ୍ୱାମୀ ବିବେକାନନ୍ଦଙ୍କୁ। ତ ବ୍ୟାକ୍ ଟୁ ବେଦାସ ମନେ ରଖିବା ଆମେ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଯେତେବେଳେ ଆମେ ଦେଖିବା ରାଜା ରାମମୋହନ ରାୟଙ୍କ କଥା, ବ୍ରହ୍ମ ସମାଜର ପ୍ରତିଷ୍ଠାତା ଥିଲେ ରାଜା ରାମମୋହନ ରାୟ। ପ୍ରାର୍ଥନା ସଭା ଯେତେବେଳେ ଦେଖାଯିବ, ଆମର ଯୋଉ ବ୍ରହ୍ମ ସମାଜ, ବ୍ରହ୍ମ ସଭା, ବେଦାନ୍ତ କଲେଜ, ଏ ସବୁ ଜିନିଷର ପ୍ରତିଷ୍ଠାତା ହେଉଛନ୍ତି ରାଜା ରାମମୋହନ ରାୟ। ହେଲା, ଏତିକି ପରେ 3 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା, ପଞ୍ଜାବ କେଶରୀ ନାଁରେ କିଏ ଜଣାଶୁଣା ଆମ ଆଗରେ? ପଞ୍ଜାବ କେଶରୀ ଆମେ ଜାଣିଛେ ଲାଲା ଲଜପତ ରାୟ ରହିଲେ ପଞ୍ଜାବ କେଶରୀ। ତିନି ଜଣ ଯୋଉ ଥିଲେ ଏକ୍ସଟ୍ରିମିଷ୍ଟ ଲିଡର, ଲାଲ ବାଲ ପାଲ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ତିନି ଜଣ ଥିଲେ ଏକ୍ସଟ୍ରିମିଷ୍ଟ ଲିଡର, ଆଉ ତାଙ୍କ ସହିତ ଆଉ ଜଣେ ଥିଲେ ଅରବିନ୍ଦ ଘୋଷ। ଏ ଚାରି ଜଣ ଥିଲେ ଚରମପନ୍ଥୀ ନେତା ଜାଣି। ଏଟା ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ବାଲ ଗଙ୍ଗାଧର ତିଲକ। ଲାଲା ଲଜପତ ରାୟ ବିଲଙ୍ଗ କରୁଥିଲେ ପଞ୍ଜାବ ଏରିଆରୁ, ବାଲ ଗଙ୍ଗାଧର ତିଲକ ମହାରାଷ୍ଟ୍ର, ବିପିନ ଚନ୍ଦ୍ର ପାଲ ବେଙ୍ଗଲ। ତିନିଟା ଏରିଆରୁ ତିନି ଜଣ ରିପ୍ରେଜେଣ୍ଟେଟିଭ ଟାଇପର ଥିଲେ, ଯେଉଁମାନେ କି ଏକ୍ସଟ୍ରିମିଷ୍ଟ ଲିଡର ଥିଲେ। ଅରବିନ୍ଦ ଘୋଷ ବିଲଙ୍ଗ କରୁଥିଲେ ବେଙ୍ଗଲରୁ। ସେଇ ଅରବିନ୍ଦ ଘୋଷ 1908 ମସିହାରେ ଯେଉଁ କନସ୍ପିରେସି ହେଇଥିଲା, ମୁଜାଫରପୁର କନସ୍ପିରେସି, ମାନିକଟୋଲା କନସ୍ପିରେସି ଆଉ ଆଲିପୁର ବମ୍ କେସ୍, ସେଇଥିରେ ମୁଖ୍ୟ ଜାଣି ଥିଲେ, କନଭିକ୍ଟ ଥିଲେ ଆମର ଅରବିନ୍ଦ ଘୋଷ। ତାପରେ ଅରବିନ୍ଦ ଘୋଷ ଆକ୍ଟିଭ ପଲିଟିକ୍ସ ଛାଡ଼ି ପରେ ସନ୍ନ୍ୟାସୀ ହେଇଯାଇଥିଲେ ଆକ୍ଟିଭ ପଲିଟିକ୍ସ ଛାଡ଼ିକି। ପୁଡୁଚେରୀରେ ଯେଉଁ ଅରୁଭିଲ୍ଲ ଆଶ୍ରମ ଅଛି, ତାର ମଧ୍ୟ ପ୍ରତିଷ୍ଠାତା ସେଇ ଅରବିନ୍ଦ ଘୋଷ। ଏବେ ଆମେ ଭଗତ ସିଂଙ୍କ କଥା ଯଦି ଦେଖିବା, କାଇଦେ ଆଜମ ନାଁରେ ଜଣାଶୁଣା ହେଉଛନ୍ତି, କାଇଦେ ଆଜମ ନାଁରେ ମହମ୍ମଦ ଅଲି ଜିନ୍ନା। କାଇଦେ ଆଜମ ମହମ୍ମଦ ଅଲି ଜିନ୍ନା। ଶହୀଦ ଆଜମ ହେଉଛନ୍ତି ଭଗତ ସିଂ। ଶହୀଦ ଆଜମ ଭଗତ ସିଂ। ଆଉ ଗୋଟେ ଅଛି ଆମର ସଡ଼କ ଇ ଆଜମ। ସଡ଼କ ଇ ଆଜମ ଯୋଉଟା ଜିଟି ରୋଡ ଆମେ କହୁଛେ, ଗ୍ରାଣ୍ଡ ଟ୍ରଙ୍କ ରୋଡ, ସେଇଟା ହେଉଛି ସଡ଼କ ଇ ଆଜମ। ତ ଭଗତ ସିଂଙ୍କ କଥା ଟିକେ ମନେ ରଖିଲେ ଏତିକି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, Iron Man of India, Bismarck of India। Sardar Vallabh ଭାଇ ପଟେଲଙ୍କ ନାଁରେ ଅହମ୍ମଦାବାଦରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି। ରାମବାଞ୍ଜି ସୁତାର ଯେଉଁ ଡିଜାଇନର ଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ଷ୍ଟାଚୁଟା ଅଛି, ଷ୍ଟାଚୁ ଅଫ୍ ୟୁନିଟି, ଯାହାର ହାଇଟ୍ ହେଉଛି 182 ମିଟର, ଗୁଜୁରାଟରେ ଅଛି ଏଇଟା, ନର୍ମଦା ନଦୀ କୂଳରେ। ତାପରେ ଆସିଲେ ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଶାନ୍ତି ନିକେତନର ପ୍ରତିଷ୍ଠାତା ଥିଲେ। ଶାନ୍ତି ନିକେତନ ଯୋଉଟାକି ଆମର ବେଙ୍ଗଲରେ ଅଛି, ଶାନ୍ତି ନିକେତନ କୋଲକାତାରେ ଯୋଉଟା, ସେ ଶାନ୍ତି ନିକେତନ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ମଧ୍ୟ ସ୍ଥାନ ପାଇଛି ଆମର ଶାନ୍ତି ନିକେତନ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଟିକେ, When Delhi has become the capital of India? 1911, 1912 ଦୁଇଟା ଇୟର ଭିତରେ ବହୁତ କନଫ୍ୟୁଜନ ହୁଏ। 1911ରେ କନସେପ୍ଟ ଯଦି ଆମେ ଦେଖିବା, 1911ରେ ପ୍ରଥମ ହେଉଛି କାଲକାଟା ସେସନ ହେଇଥିଲା। ସେ ସମୟରେ ପଞ୍ଚମ ଜର୍ଜ ଆଉ କୁଇନ୍ ମେରି ଇଣ୍ଡିଆକୁ ଆସିଥିଲେ। ସେମାନଙ୍କୁ ସ୍ୱାଗତ କରାଯାଇଥିଲା, ଭବ୍ୟ ସମ୍ବର୍ଦ୍ଧନା ଜଣାଯାଇଥିଲା 1911ରେ କୋଲକାତାରେ। ସେଇ ସମୟରେ କାଲକାଟା ସେସନରେ ହିଁ ପ୍ରଥମ ଥର ପାଇଁ ଜନଗଣ ମନ ଅଧି ଗୀତ ବୋଲା ଯାଇଥିଲା। ତାପରେ ସେମାନେ ଦିଲ୍ଲୀକୁ ଯାଇଥିଲେ। ଦିଲ୍ଲୀ ଦରବାର ସେତେବେଳେ ହେଇଥିଲେ। ଦିଲ୍ଲୀକୁ ସେମାନେ ଯେତେବେଳେ ଗଲେ, ଦିଲ୍ଲୀ ଲୋକମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନାରେ ଆପ୍ୟାୟିତ ହେଇ ସେ ଜାଗାରେ ପଞ୍ଚମ ଜର୍ଜ ଘୋଷଣା କରିଥିଲେ, ବର୍ତ୍ତମାନ ପାଖରୁ ଆଉ ଇଣ୍ଡିଆର କ୍ୟାପିଟାଲ ଆଉ କାଲକାଟା ରହିବନି, ବର୍ତ୍ତମାନ ପାଖରୁ ଇଣ୍ଡିଆର କ୍ୟାପିଟାଲ ହେଇଯିବ ଦିଲ୍ଲୀ। ଘୋଷଣା ହେଇଥିଲା 1911ରେ, କମ୍ପ୍ଲିଟଲି ସିଫ୍ଟ ଜାଣି ହେଇଥିଲା 1912। କମ୍ପ୍ଲିଟଲି ସିଫ୍ଟ ହେଲା 1912ରେ। 1911ରେ ଜାଣି ଦିଲ୍ଲୀ କ୍ୟାପିଟାଲ ଭାବେ ଘୋଷଣା କରାହେଇଥିଲା। ସେଇ 1911ରେ ପ୍ରଥମ ଥର କାଲକାଟା ସେସନରେ ଜନଗଣ ମନ ଅଧି ସଙ୍ଗୀତ ବୋଲା ହେଇଥିଲା। 1896ରେ ସେଇ କାଲକାଟା ସେସନରେ ହିଁ, 1896 ମସିହାରେ କାଲକାଟା ସେସନରେ ପ୍ରଥମ ଥର ବନ୍ଦେ ମାତରମ ଗୀତ ବୋଲା ହେଇଥିଲା। ବନ୍ଦେ ମାତରମ ଯୋଉଟାକୁ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ ଆନନ୍ଦ ମଠ ବହିରେ। ଆଉ ଏଇ ଯୋଉ ଜନଗଣ ମନ ଅଧି, ଏଇଟାକୁ ଲେଖିଥିଲେ ଆମର ରବୀନ୍ଦ୍ରନାଥ ଟାଗୋର। ଏଇଟା ଗଲା ଇଣ୍ଡିଆର କ୍ୟାପିଟାଲ କଥା। ଯେତେବେଳେ ଆମେ ଓଡ଼ିଶାର କ୍ୟାପିଟାଲ କଥା ଦେଖିବା, ଓଡ଼ିଶାର କ୍ୟାପିଟାଲ ସିଫ୍ଟ ହେଇଥିଲା ଯୋଉ କଟକରୁ ଭୁବନେଶ୍ୱରକୁ 1948 ମସିହାରେ କଟକରୁ ଭୁବନେଶ୍ୱର ସିଫ୍ଟ ହେଇଥିଲା। ଏଇଟା ସମସ୍ତେ ଆମେ ଟିକେ ମନେ ରଖିବା। ନେକ୍ସଟ ଆସିଲା ଯେ ଆଉ ଗୋଟେ କଥା ଆସିଲା ଦିଲ୍ଲୀରୁ। ଏ ଯୋଉ ଦିଲ୍ଲୀ କଥା ଆସିଛି, ଆନସିଏଣ୍ଟ ନେମ୍ ଦିଲ୍ଲୀର ଯଦି ମନେ ରଖିବା ଆମେ, ଆନସିଏଣ୍ଟ ନେମ୍ ହେଉଛି ଦିଲ୍ଲୀର ଇନ୍ଦ୍ରପ୍ରସ୍ଥ। ଇନ୍ଦ୍ରପ୍ରସ୍ଥ ରହିଲା ଦିଲ୍ଲୀର ପୁରୁଣା ନାଁ। ସେ ଇନ୍ଦ୍ରପ୍ରସ୍ଥର ଫାଉଣ୍ଡର ଥିଲେ ପାଣ୍ଡବମାନେ। ପାଣ୍ଡବମାନେ ଥିଲେ ଫାଉଣ୍ଡର। ଇନ୍ଦ୍ରପ୍ରସ୍ଥକୁ ତିଆରି କରିଥିଲେ ପାଣ୍ଡବମାନେ ଜାଣି, ଯୋଉଟା ଆମର ଇଣ୍ଡିଆନ ମାଇଥୋଲୋଜି କହୁଛି। ଆଉ ସେଇ ପାଣ୍ଡବମାନେ ଗୁରୁ ଦ୍ରୋଣଙ୍କୁ ଗୁରୁ ଦକ୍ଷିଣା ଆକାରରେ ଦାନ କରିଥିଲେ ଯୋଉ ଜାଗାଟା, ସେଇଟାକୁ ସେ ସମୟରେ କୁହାହଉଥିଲା ଗୁରୁଗ୍ରାମ, ଯୋଉଟା କି ପରେ ଗୁଡ଼ଗାଁव ନାଁରେ ପରିଚିତ ହେଲା। ବର୍ତ୍ତମାନ ସେ ଜାଗାର ନାଁ ପୁଣି ଚେଞ୍ଜ ହେଇକରି ଗୁରୁଗ୍ରାମ ହେଇଛି। ସେଇଟା ହେଉଛି ଆମର ଇଣ୍ଡିଆନ ମାଇଥୋଲୋଜି ହିସାବରେ ପାଣ୍ଡବମାନେ ଗୁରୁ ଦକ୍ଷିଣା ଆକାରରେ ଗୁରୁ ଦ୍ରୋଣଙ୍କୁ ଯୋଉ ଗାଁଟାକୁ ଦାନ କରିଥିଲେ, ତା ନାଁ ହେଉଛି ଗୁରୁଗ୍ରାମ ହେଲା। ତ ଦିଲ୍ଲୀ ଗଲା। ଆଉ ଦିଲ୍ଲୀରେ ଯୋଉ ତାପରେ ଯେତେବେଳେ ଦେଖାଯିବ, ତୋମର ଡାଇନେଷ୍ଟିର ଯୋଉ ରହିଲେ, ତୋମର ଡିନେଷ୍ଟି ମାନେ ସେଇମାନେ ପ୍ରଥମ ଥର ଜାଣିକି ଦିଲ୍ଲୀ କି, ବର୍ତ୍ତମାନର ଯୋଉ ଦିଲ୍ଲୀ, ସେଇଟାକୁ ଏଷ୍ଟାବ୍ଲିଶ କରିଥିଲେ ତୋମର ଡାଇନେଷ୍ଟିର ରାଜାମାନେ। ତାପରେ ଦିଲ୍ଲୀ ସଲତନତ ସମୟରେ ଦିଲ୍ଲୀ ରହିଲା କ୍ୟାପିଟାଲ। ତାପରେ ମୁଗଲ ମାନଙ୍କ ସମୟରେ ଦିଲ୍ଲୀ ରହିଲା କ୍ୟାପିଟାଲ। ତାପରେ ବର୍ତ୍ତମାନ ଆମେ ଯଦି ଦେଖିବା, ଇଣ୍ଡିଆର କ୍ୟାପିଟାଲ ବି ଅଛି ଆମର ନ୍ୟୁ ଦିଲ୍ଲୀ ଜାଣି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, which of the following is the national bird of India? National bird ରହିଲା ପିକକ୍। ନ୍ୟାସନାଲ ଆନିମଲ ହେଉଛି ଇଣ୍ଡିଆର ଟାଇଗର। ନ୍ୟାସନାଲ ସ୍ପୋର୍ଟସ ଯେତେବେଳେ ପଚରା ହେବ, ନ୍ୟାସନାଲ ସ୍ପୋର୍ଟସ ଇଣ୍ଡିଆରେ କିଛି ବି ନାହିଁ। କିନ୍ତୁ ଯଦି ଅପସନରେ କିଛି ଏଭଳି ଦେଇଛି, ଚାରିଟା ଅପସନ୍, ତମେ ସେଠି ସ୍କିପ୍ କରିପାରୁନ, ନନ୍ ଅଫ୍ the above ନାହିଁ କିମ୍ବା ଆମର ବାକି କିଛି ଅପସନ୍ ନାହିଁ, ତମେ ଚୁଜ୍ କରିବାକୁ ହିଁ ପଡ଼ିବ ଚାରିଟା ଅପସନ୍ ଯୁଆଡ଼ୁ ଗୋଟେ। ସେ ଜାଗାରେ ହକି ଯଦି ଥିବ, ଆମକୁ ହକି ଚୁଜ୍ କରିବାକୁ ପଡ଼ିବ। କିନ୍ତୁ ଟେକ୍ନିକାଲି ଇଣ୍ଡିଆର କିଛି ନ୍ୟାସନାଲ ସ୍ପୋର୍ଟସ ନାହିଁ। ଆଉ ଗୋଟେ ହେଉଛି ଇଣ୍ଡିଆର ନ୍ୟାସନାଲ ଲାଙ୍ଗୁଏଜ। ବହୁ ଜାଗାରେ ମେନସନ୍ ହେଇଛି ହିନ୍ଦୀ ବୋଲି, ଇଣ୍ଡିଆର କିଛି ନ୍ୟାସନାଲ ଲାଙ୍ଗୁଏଜ ନାହିଁ। ହିନ୍ଦୀ ଆଉ ଇଂଲିଶ ଏ ଦୁଇଟା ହେଉଛି ଅଫିସିଆଲ ଲାଙ୍ଗୁଏଜ। ଅଫିସିଆଲ ଲାଙ୍ଗୁଏଜ ରହିଲା ହିନ୍ଦୀ ଆଉ ଇଂଲିଶ, ଦୁଇଟା ଅଫିସିଆଲ ଲାଙ୍ଗୁଏଜ। ଏଇଟା ଗଲା ନ୍ୟାସନାଲ। ଯେତେବେଳେ ଆମେ ଦେଖିବା, ନ୍ୟାସନାଲ ଲାଙ୍ଗୁଏଜ କିଛି ନାହିଁ। ନ୍ୟାସନାଲ ଫ୍ଲାୱାର ଆମେ ଜାଣିଛେ lotus national flower. National emblem ଜାଣିଛେ ଆମେ ଅଶୋକ ସ୍ତମ୍ଭ। ନ୍ୟାସନାଲ ମୋଟୋ ଆମେ ଜାଣିଛେ ସତ୍ୟମେବ ଜୟତେ, ଯୋଉଟାକି ମୁଣ୍ଡକ ଉପନିଷଦରୁ ଅଣାଯାଇଛି। ନ୍ୟାସନାଲ କ୍ୟାଲେଣ୍ଡର ଯେତେବେଳେ କୁହାହବ, ସେଟା ହେଉଛି ଶାକ କ୍ୟାଲେଣ୍ଡର ବା ଶାକ ସମ୍ବାଦ, ଯୋଉଟାକି କନିଷ୍କଙ୍କ ସମୟରେ ଆରମ୍ଭ ହୋଇଥିଲା। କନିଷ୍କ ଏଇଟାକୁ ଆରମ୍ଭ କରିଥିଲେ, ସେଇଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜାଣି ଫଲୋ କରୁଛି ଆମର। ତାପରେ ଏଇଠି ଆଉ ଗୋଟେ ଟର୍ମ ଅଛି ସ୍ପାରୋ ବୋଲି। ଏ ସ୍ପାରୋ କଥା ଯେତେବେଳେ ଦେଖିବା ଆମେ, ଏ ଯୋଉ ସ୍ପାରୋ ଲେଖା ଅଛି, ଘରଚଟିଆ ଆମେ ଯୋଉ କହୁଛେ, ଇଣ୍ଡିଆରେ ଜଣେ ଅଛନ୍ତି ଲେଫ୍ଟନାଣ୍ଟ କଲୋନେଲ ରାଜିନ୍ଦର ସିଂ ଜଣେ ଥିଲେ। ତାଙ୍କୁ ସ୍ନେହରେ ସମସ୍ତେ ସ୍ପାରୋ ବୋଲି ଡାକୁଥିଲେ। ତା କାରଣ ହେଉଛି କ'ଣ? ସେ ବହୁତ ବୀରତ୍ୱର ସହିତ ଗୋଟେ ଯୁଦ୍ଧରେ, ପାକିସ୍ତାନ ସହିତ ଯୋଉ ଯୁଦ୍ଧ ହେଇଥିଲା, ସେଥିରେ ପାକିସ୍ତାନକୁ ହରେଇବାରେ ତାଙ୍କର ମୁଖ୍ୟ ଭୂମିକା ଥିଲେ। ତାଙ୍କୁ ସମସ୍ତେ ବହୁତ ପ୍ରଶଂସା କରି କହିଲେ, "You are an eagle." ସିଏ କହିଲେ, "ନା ନା, ମୋତେ ଇଗଲ କୁହନି, ମୁଁ ସାମାନ୍ୟ ଘରଚଟିଆଟିଏ, ମୁଁ ସାମାନ୍ୟ ଗୋଟେ ସ୍ପାରୋ।" ତ ସେଥିପାଇଁ କି ତାଙ୍କୁ ସ୍ନେହରେ ସମସ୍ତେ ସ୍ପାରୋ ବୋଲି ସମ୍ବୋଧନ କରୁଥିଲେ। ଲେଫ୍ଟନାଣ୍ଟ କଲୋନେଲ ରାଜିନ୍ଦର ସିଂ, ସିଏ ଗଲେ ସ୍ପାରୋ। ପକ୍ଷୀମାନଙ୍କ କଥା ଯେତେବେଳେ ଆସୁଛି, ସବୁଠାରୁ କ୍ଷିପ୍ର ପକ୍ଷୀ ହେଉଛି ଆମର ଯେତେ ଲେଖାଯିବ ଅଷ୍ଟ୍ରିଚ। ସେ ଅଷ୍ଟ୍ରିଚ ଏଗ୍ ରହୁଛି ୱାର୍ଲଡର ସବୁଠାରୁ ବଡ଼ ସେଲ୍। ଆଉ ଗୋଟେ ରହିଲା ଆମର ଲାର୍ଜେଷ୍ଟ ୱିଙ୍ଗଲେସ୍ ବାର୍ଡ, ସେଟା ହେଉଛି ଆଲବାଟ୍ରସ୍। ୱିଙ୍ଗଲେସ୍ ବାର୍ଡ ହେଉଛି ଆଲବାଟ୍ରସ୍। ସ୍ମଲେଷ୍ଟ ବାର୍ଡ ଯେତେବେଳେ ଆମେ ଦେଖିବା, ସ୍ମଲେଷ୍ଟ ବାର୍ଡ ସେଟା ହେଉଛି ହମିଙ୍ଗ ବାର୍ଡ। ଆଉ ସେ ହମିଙ୍ଗ ବାର୍ଡର ଗୋଟେ ବିଶେଷତ୍ୱ ହେଉଛି ଯିଏକି ପଛକୁ ଉଡ଼ିପାରେ ହମିଙ୍ଗ ବାର୍ଡ। ଆଉ ଗୋଟିଏ ଏକମାତ୍ର ପକ୍ଷୀ ଅଛି, ଗୋଟିଏ ମାତ୍ର ପକ୍ଷୀ ଦୁନିଆରେ, ଯିଏକି ସିଏ ହେଉଛି ମାନେ ଶାବକ ଦିଏ, ମାନେ ଛୁଆ ଦିଏ, ସେ ଅଣ୍ଡା ଦିଏ ନାହିଁ। ବାକି ଯେତିକି ରହିଲେ ଆମର ପକ୍ଷୀ ଦୁନିଆରେ ସମସ୍ତେ ଅଣ୍ଡା ଦିଅନ୍ତି, ହେଲା। ତ ଗୋଟିଏ ମାନେ ଅଛି ଚଢ଼େଇ, ଯିଏକି ହେଉଛି ଗୋଟେ ମାମାଲ ବା ସ୍ତନ୍ୟପାୟୀ ପ୍ରାଣୀ, ସିଏ ହେଉଛି ଆମର ବ୍ୟାଟ୍, ବାଦୁଡ଼ି ଯୋଉଟା ଆମେ କହୁଛେ। ସେ ଦିନରେ କାରବାର କରେନି, ରାତିରେ ଯୋଉ ବିଚରଣ କରେ ସେ ଅଲ୍ଟ୍ରାସୋନିକ ୱେଭ୍ ଦ୍ୱାରା। ଅଲ୍ଟ୍ରାସୋନିକ ୱେଭ୍ ଦ୍ୱାରା ସେ ଜାଣିପାରେ ତାର ଅବଜେକ୍ଟ ସବୁ କୋଉଠି କ'ଣ ଅଛନ୍ତି, ସେ ସେଥିରେ ଠାବ କରିପାରେ। ତ ରାତିରେ ସିଏ ମୁଭ୍ କରେ। ଆଉ ସେଇ ବ୍ୟାଟ୍ ଶୋଇଲା ବେଳେ ଓଲଟା ଶୁଏ, ସେ ଗୋଡ଼ଟା ଝୁଲେଇ ଦେଇଥାଏ ଗଛରେ, ମୁଣ୍ଡଟା ତଳକୁ ରଖିଥାଏ, ବାଦୁଡ଼ି ବା ଚେମଣିଆ ଆମେ ଯୋଉଟା କହୁଛେ। ଠିକ ଅଛି, ପକ୍ଷୀମାନଙ୍କ କଥା ଏତିକି ଟିକେ ମନେ ରଖିବା। ଆଉ ପକ୍ଷୀମାନେ ରହିଲେ ୱାର୍ମ ବ୍ଲଡେଡ୍ ଆନିମଲ, ମନେ ରଖିବା ଏଇଟାକୁ ବି। ପକ୍ଷୀମାନଙ୍କର ଯୋଉ ଦିଟା ପକ୍ଷୀ ଅଛି, ସେଟା ହଉଛି modified fore limb। Modified fore limb ହେଉଛି ପକ୍ଷୀମାନଙ୍କର ଯୋଉ ଆଗ ଯୋଉ ଦିଟା ପକ୍ଷୀ ଥାଏ ଆଉ ଗୋଡ଼ ଦିଟା ଯୋଉ ରହିଲା, ସେଟା ହଉଛି ହିଣ୍ଡ ଲିମ୍ବ। ଯୋଉ ଦିଟା ପକ୍ଷୀ, ଯୋଉଟା ଦିଟା ପକ୍ଷ, ସେଟା ହଉଛି ମଡିଫାଏଡ ଫୋର ଲିମ୍ବ। ମଣିଷମାନଙ୍କର ଯେମିତି ହାତ ଦିଟା, ଠିକ ତାର ମଡିଫାଏଡ ଭର୍ସନ ହଉଛି ଚଢ଼େଇମାନଙ୍କର ଦିଟା ଡେଣା, ସେଟା ହଉଛି ମଡିଫାଏଡ ଫୋର ଲିମ୍ବ। ଏଇଟା ଆମେ ଟିକେ ମନେ ରଖିବା। ନେକ୍ସଟ, ହୁ ରୋଟ୍ ଅର୍ଥଶାସ୍ତ୍ର? ବହୁତ ସିଲି କ୍ୱେଶ୍ଚିନ୍ ଗୋଟେ। ଅର୍ଥଶାସ୍ତ୍ର ରାଇଟର ହଉଛନ୍ତି କୌଟିଲ୍ୟ, ବିଷ୍ଣୁଗୁପ୍ତ ବା ଚାଣକ୍ୟ, ତିନିଟା ଯାକ ନାଁ ହଉଛି ତାଙ୍କର। ତାଙ୍କୁ ୟୁରୋପିଆନ ମାନେ ତାଙ୍କର ଯୋଉ କୂଟନୀତିଜ୍ଞ ଯୋଉ ନୀତି ପାଇଁକି ତାଙ୍କୁ ଇଟାଲୀରେ ଜଣେ ଡିପ୍ଲୋମାଟ ଥିଲେ, ତାଙ୍କ ନାଁକୁ ନେଇକି କମ୍ପେୟାର କରିଥିଲେ। ସେଥିପାଇଁକି ତାଙ୍କୁ ମାକିଆଭେଲି ଅଫ ଇଣ୍ଡିଆ ମଧ୍ୟ କୁହାଯାଏ। ମାକିଆଭେଲି ଅଫ ଇଣ୍ଡିଆ କୌଟିଲ୍ୟଙ୍କୁ। ଏଇ କୌଟିଲ୍ୟଙ୍କୁ ମାନେ ଯେତିକି ଜଣାପଡ଼େ ଇତିହାସରୁ, ଏଇ କୌଟିଲ୍ୟ ଆମର ଯୋଉ ତକ୍ଷଶିଳା ୟୁନିଭର୍ସିଟି ଯୋଉ ଥିଲା, ତକ୍ଷଶିଳା ୟୁନିଭର୍ସିଟି ସେ ଜାଗାରେ ପଢ଼େଇଥିଲେ, ତାକୁ ଭଲସେ ବି ରିନୋଭେଟ୍ କରିଥିଲେ, ପୁନରୁତ୍ଥାନ କରେଇଥିଲେ ସେ ଆମର କୌଟିଲ୍ୟ, ବିଷ୍ଣୁଗୁପ୍ତ ବା ଚାଣକ୍ୟ। ଚାଣକ୍ୟ କାହାର ଆଡଭାଇଜର ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଥିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ଥିଲେ। ଆଉ ଏଇ ଯୋଉ ଅର୍ଥଶାସ୍ତ୍ର ଯୋଉ ବହି ଅଛି, ଆମେ ଯେତେବେଳେ ଓଡ଼ିଆରେ ଦେଖିବା ଅର୍ଥଶାସ୍ତ୍ର, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ ସେଟା ଇକୋନୋମିକ୍ସ। କିନ୍ତୁ ଇଏ ଯେଉଁ ଅର୍ଥଶାସ୍ତ୍ର ଯେଉଁ ବୁକ୍ ଥିଲା, ଏଇଟା ହେଉଛି ପଲିଟି ଆଣ୍ଡ ଆଡମିନିଷ୍ଟ୍ରେସନକୁ ନେଇକି ଏ ବୁକ୍ଟା ଲେଖା ହେଇଥିଲା। ପଲିଟି ଆଣ୍ଡ ଆଡମିନିଷ୍ଟ୍ରେସନ ବା ଷ୍ଟେଟ୍ କ୍ରାଫ୍ଟ, ମାନେ ରାଜ୍ୟ ଶାସନକୁ ନେଇକି ଏ ବୁକ୍ଟା ଲେଖା ହେଇଥିଲା। ଏଟାକୁ ଲେଖିଥିଲେ ଚନ୍ଦ୍ରଗୁପ୍ତ, ସରି, ଆମର ଚାଣକ୍ୟ ଲେଖିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ। ଆଉ ଏଇଠି ଯେଉଁ ମେଗାସ୍ଥିନିସ୍ଙ୍କ କଥା ଅଛି, ମେଗାସ୍ଥିନିସ୍ ଯିଏକି ଲେଖିଥିଲେ, ଆମର ମେଗାସ୍ଥିନିସ୍ ଲେଖିଥିଲେ ଇଣ୍ଡିକା ଯେଉଁ ବୁକ୍ଟା, ସେ ଇଣ୍ଡିକା ବୁକ୍ରେ ଟୋଟାଲ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାର ଆଉ ଭାରତ ଭୂଖଣ୍ଡ ବିଷୟରେ ଭଲସେ ବର୍ଣ୍ଣନା ହେଇଥିଲା। ବେଦବ୍ୟାସ ମହର୍ଷି, ଆମର ଯେଉଁ ବେଦବ୍ୟାସ ଥିଲେ, ଯାହାଙ୍କୁ ମହର୍ଷି କୃଷ୍ଣ ଦ୍ୱୈପାୟନ ବୋଲି କୁହାଯାଏ, ସେ ବେଦବ୍ୟାସ ଆମର ଲେଖିଥିଲେ ମହାଭାରତ ଲେଖିଥିଲେ। ଏ ଯେଉଁ ମହାଭାରତରେ 1000 ଶ୍ଲୋକ ଅଛି, ସେ ସରି, 1 ଲକ୍ଷ ଶ୍ଲୋକ ଅଛି, ସେଥିପାଇଁ କି ଏଟାକୁ ଶତସହସ୍ରୀ ସଂହିତା ମଧ୍ୟ କୁହାଯାଏ। ଶତସହସ୍ରୀ ସଂହିତା କୁହାଯାଏ ବେଦବ୍ୟାସ ଯୋଉଟା ଲେଖିଥିଲେ ମହାଭାରତ। ଏତିକି ଆମେ ଟିକେ ମନେ ରଖିବା। ଆଉ ମନମୋହନ ସିଂଙ୍କ କଥା ତ ଜାଣିଛ, ମନମୋହନ ସିଂ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଣ୍ଡିଆନ କ୍ୟାଲେଣ୍ଡର, ୟାରି କଥା ଆମେ ଡିସ୍କସନ କରୁଥିଲେ ୟା ପୂର୍ବରୁ ଯେ Indian calendar follows which pattern? Indian କ୍ୟାଲେଣ୍ଡରଟା କୋଉ ପ୍ୟାଟର୍ନକୁ ଫଲୋ କରୁଛି? ଦେଖ, ଏଇ ଯୋଉ ସମ୍ବାଦ କଥା ଯୋଉ ଅଛି, ଶାକ ସମ୍ବାଦ କଥା ଆମେ ଯୋଉ ପଢୁଥିଲେ, ସେଇଟାକୁ ଆମେ ଆଉ ଗୋଟେ ନାଁରେ ମଧ୍ୟ ଜାଣୁ, ଶାକ ଏରା। ଏ ଯୋଉ ଶାକ ଏରା, ଏଇଟା ଆରମ୍ଭ ହୋଇଥିଲା 78 ଏଡିରେ। ଏଇଟାକୁ ଆରମ୍ଭ କରିଥିଲେ କନିଷ୍କ, ଯିଏକି କୁଷାଣ ଡାଇନେଷ୍ଟିର ଥିଲେ। କନିଷ୍କ ଆରମ୍ଭ କରିଥିଲେ ଶାକ ଏରା। ଇଏ ଯେମିତି ଗଲେ ଶାକ ସମ୍ବାଦ, ଠିକ ସେଇଭଳି ଆଉ ଗୋଟେ ଅଛି ବିକ୍ରମ ଏରା। ବିକ୍ରମ ଏରା ଯୋଉଟା, ଏଟାକୁ ରାଜା ବିକ୍ରମାଦିତ୍ୟ ଜଣେ ଥିଲେ, ଯିଏକି ଉଜ୍ଜୟିନୀର ବିକ୍ରମାଦିତ୍ୟ। ସିଏ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ନୁହନ୍ତି। ଏ ବିକ୍ରମ ଏରାଟା ଆରମ୍ଭ କରିଥିଲେ ସେ ଉଜ୍ଜୟିନୀର ଯୋଉ ରାଜା ବିକ୍ରମାଦିତ୍ୟ ଥିଲେ, ସିଏ ଆରମ୍ଭ କରିଥିଲେ, ଯୋଉଟା କି 57 ବିସିରେ ଆରମ୍ଭ ହେଇଥିଲା। ବିକ୍ରମ ଏରା ବା ବିକ୍ରମ ସମ୍ଭାତ ବି ୟାକୁ କୁହାଯାଏ। ଗୁପ୍ତ ଏରା ସେମିତି ଆମେ ଇୟରଟା ମନେ ରଖିବା। ଗୁପ୍ତ ଏରା ଆରମ୍ଭ ହେଇଥିଲା 301 ବା 302 ଏଡିରେ ଗୁପ୍ତ ଏରା। ହର୍ଷ ଏରା ଆରମ୍ଭ ହେଇଥିଲା ହର୍ଷବର୍ଦ୍ଧନଙ୍କ ସମୟରେ। ହର୍ଷ ଏରା ଆରମ୍ଭ ହେଇଥିଲା ହର୍ଷବର୍ଦ୍ଧନଙ୍କ ସମୟରେ 606 ଏଡିରେ ହର୍ଷ ଏରା। ଶାକ ଏରା, ବିକ୍ରମ ଏରା, ଗୁପ୍ତ ଏରା, ଏତିକି ଏରା ଆମେ ସମସ୍ତେ ଟିକେ ଜାଣିବା। ଏରା କହିଲେ ସମ୍ବନ୍ଧ ସମ୍ଭାତ ଯୋଉଟା କହୁଛେ ଆମେ, ଗୋଟେ ଯେମିତି ଗୋଟେ ଆମର ଯୁଗ ଟାଇପର ଆମେ ଯୋଉ କହୁଛେ, ଗୋଟେ ସମୟ ସୂଚକ ଜାଣି ଏଇଟା ଏରା ବା ସମ୍ବାଦ ଯୋଉଟା। ଆଉ ଏଇ ଶାକ ସମ୍ବାଦ ଏଇଟା ଆମର କନିଷ୍କ ଜାଣି ଆରମ୍ଭ କରିଥିଲେ। ସେ କନିଷ୍କଙ୍କୁ ସେକେଣ୍ଡ ଅଶୋକ ମଧ୍ୟ କୁହାଯାଏ। କନିଷ୍କଙ୍କୁ ସେକେଣ୍ଡ ଅଶୋକ କୁହାଯାଏ। ଏସ୍ଏସ୍ସିର ଫେଭରାଇଟ୍ କ୍ୱେଶ୍ଚିନ୍ କି ସିଲ୍କ ରୁଟ୍ ଇଣ୍ଡିଆକୁ କିଏ ଓପନ କରିଥିଲେ? ସିଲ୍କ ରୁଟ୍ଟାକୁ ଇଣ୍ଡିଆକୁ ଓପନ କରିଥିଲେ ଆମର କନିଷ୍କ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା ଟିକେ ଆମେ, କୋଉ ଷ୍ଟେଟ୍ର ଗଭର୍ଣ୍ଣର ଏଇ ଯୋଉ ବୁକ୍ଟା ଅଛି, Gateway to the Sea, Gateway to the Sea: Historic Ports and Docks of Mumbai Region, ଏଇ ଯୋଉ ବୁକ୍ଟା ଅଛି, ୟାକୁ କିଏ ରିଲିଜ କରିଛନ୍ତି ବର୍ତ୍ତମାନ, କିଏ ଲଞ୍ଚ କରିଛନ୍ତି? ଆମର ମହାରାଷ୍ଟ୍ରର ଗଭର୍ଣ୍ଣର ଯୋଉ ସିପି ରାଧାକ୍ରିଷ୍ଣନ ଅଛନ୍ତି, ସିଏ ଏଟାକୁ ଲଞ୍ଚ କରିଛନ୍ତି। ହେଲା, ମହାରାଷ୍ଟ୍ର ଗଭର୍ଣ୍ଣର। ତ ଯେତେବେଳେ ବୁକ୍ କଥା ଆସୁଛି, କମ୍ପ୍ଲିଟ୍ ଯେତିକି ଆମର ରିସେଣ୍ଟ ବୁକ୍ ଅଛି, ତାର ଲିଷ୍ଟ ଟିକେ ଦେଖିବା ବର୍ତ୍ତମାନ। ଆଲିଆ ଭଟ୍ଟଙ୍କ ଦ୍ୱାରା ରିସେଣ୍ଟଲି ଗୋଟେ ବୁକ୍ଟା ଲଞ୍ଚ କରାଯାଇଛି, Eat a Mama, It Finds a Home। ଏଇଟା ଗଲା ଆଲିଆ ଭଟ୍ଟ ଲଞ୍ଚ କରିଛନ୍ତି ଏଇଟାକୁ। ଅରବିନ୍ଦ ପାନଗାରିଆ, ସିଏ ବୁକ୍ଟାକୁ ଲଞ୍ଚ କଲେ, ଇଣ୍ଡିଆସ୍ ଟ୍ରେଡ୍ ପଲିସି। ତାର ଅଥର ହେଉଛନ୍ତି ଅରବିନ୍ଦ ପାନଗାରିଆ। India's Trade Policy: the 1990s and Beyond, an Anchored Vision, Kurumuttu T Kannan. India and the Indian Ocean: World Trade and Politics, Asin Das Gupta. A Fly Born on the RBI Wall, Alpana Killawala. The Scam That Shook a Nation, ଏଇ ଯୋଉ ବୁକ୍ଟା ଅଛି, ପ୍ରକାଶ ପାତ୍ର ଆଣ୍ଡ ରସିଦ କିଦୱାଇ। ରିସେଣ୍ଟ ବୁକ୍ ସବୁ ଇଏ ଆମର ଜୁନ୍, ଏପ୍ରିଲ, ମେ ସବୁ କମ୍ପ୍ରାଇଜ ହେଇକିରି ଏଟାକୁ ରହିଛି ଏଇ ଯୋଉ book and author list. A Game of Fire, Navdeep Suri, Nanak Singh. Before I Forget, M K Raina. Conspiracy to Oust Me from the Presidency, Gotabaya Rajapaksa, ଯିଏକି ଇଏ ଆମର ଶ୍ରୀଲଙ୍କାରୁ ବିଲଙ୍ଗ କରନ୍ତି। ରମେଶ ନାୟକଙ୍କର ବୁକ୍ ରହିଲା Doing Business in Uncertain Times। ଆଉ ଏଇ ଯୋଉଟା ଅଛି ଏସ୍ ରମଣଙ୍କର ଯୋଉ book, From a Car Shed to the Corner Rooms and Beyond, ଆଉ ଫାଇନାଲି ଦେଖ, ଗୋଆ ନାଁ ଏଇଠି ଅଛି। ସେଇଟା ହେଉଛି ଆମର ସିପି ରାଧାକ୍ରିଷ୍ଣନ କରିଥିଲେ ମୁମ୍ବାଇ ଡକୟାର୍ଡକୁ ନେଇକି ଯେଉଁ ବୁକ୍ଟା ଅଛି। ଆଉ ଏଇଟା ରହିଲା ଆମର ଗୋଆର ଗଭର୍ଣ୍ଣର ପି.ଏସ୍. ଶ୍ରୀଧରନ ପିଲାଇ ଏଇ ବୁକ୍ଟାକୁ ଆମର ଯେଉଁ ଲଞ୍ଚ କରିଛନ୍ତି, Heavenly Islands of Goa। Heavenly Islands of Goa, ଏଇ ବୁକ୍ଟାକୁ ଲଞ୍ଚ କଲେ ପି.ଏସ୍. ଶ୍ରୀଧରନ ପିଲାଇ, ହେଲା। ଆଉ ଏଇ ଯେଉଁ ବୁକ୍ ସବୁ ଅଛି, The Man Who Loot India, ମେଘନା ପନ୍ତ, I Can Coach, Siddharth Rajsekar. ଆଉ ଗୋଟେ ବୁକ୍ ଥିଲା ଆମର ହୁମା କ୍ୟୁରେସିଙ୍କର, ଜେବା ଆନ୍ ଆକ୍ସିଡେଣ୍ଟାଲ ସୁପର ହିରୋ। ଏଟାର ହେଉଛନ୍ତି ଅଥର ହୁମା କ୍ୟୁରେସି। ଚାରୁ ନିବେଦିତାଙ୍କର ଗୋଟେ ବୁକ୍ ଥିଲା। ଚାରୁ ନିବେଦିତା କୋଉ ବୁକ୍ର ଅଥର ଥିଲେ? ଯେ କି ଆମର କନଭରସେସନ ୱିଥ୍ ଔରଙ୍ଗଜେବ, ସେ ବୁକ୍ଟା ଥିଲା ଚାରୁ ନିବେଦିତାଙ୍କର। The Idea of Democracy, Sam Pitroda. ଏଇ ଶ୍ୟାମ ପିଟ୍ରୋଡା ୟେଲୋ ରିଭଲ୍ୟୁସନ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆରେ। Telecom father of Indian telecom industry ତାକୁ ବି କୁହାଯାଏ ଶ୍ୟାମ ପିଟ୍ରୋଡାଙ୍କୁ। The Gems of Indian Art, Harish Khullar. Knife, ଏ ଯେଉଁ ନାଇଫ୍ ଯେଉଁ ବୁକ୍ଟା ଅଛି, ନାଇଫ୍ ବୁକ୍ଟାକୁ କରିଥିଲେ, ମାନେ କିଏ ଲେଖିଛନ୍ତି ଏଇଟାକୁ? ସଲମାନ ରସିଦ। ଜଷ୍ଟ ଏ ମର୍ସେନାରୀ, ଏଇଟାକୁ ଦେଖିଦେବ। ଏଇଟାକୁ ଯୋଉ ଧୁବ୍ରି ସୁବାରାଓ ଏଇଟାକୁ ଲେଖିଥିଲେ। ଏଇଟା ହେଉଛି କମ୍ପ୍ଲିଟ୍ ଲିଷ୍ଟ ଆମର ଲାଷ୍ଟ 3 ଟୁ 4 ମନ୍ଥରେ ଯେତିକି ବି ବୁକ୍ ଅଛି, ପାଖାପାଖି ରିସେଣ୍ଟ ବୁକ୍ ସବୁ ଏଥିରେ କଭର ହେଇଯାଇଛି ଆମର। ତ କରେଣ୍ଟ ଆଫେୟାର ନେଇକି ଯେତିକି ବୁକ୍ ଆଣ୍ଡ ଅଥର। ଏବେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସ୍ପୋର୍ଟସର ଗୋଟେ କ୍ୱେଶ୍ଚିନ୍ ଅଛି ଆମର। ଶ୍ରୀଜା ଆକୁଲା, ଶ୍ରୀଜା ଆକୁଲା ଯିଏକି ନ୍ୟୁଜ୍ରେ ଥିଲେ ରିସେଣ୍ଟଲି, ସେ କୋଉ ଫିଲ୍ଡରୁ ବିଲଙ୍ଗ କରୁଛନ୍ତି? ଶ୍ରୀଜା ଆକୁଲାଙ୍କ କଥା ମନେ ରଖିବ ଟିକେ। ଶ୍ରୀଜା ଆକୁଲା ସିଏ ବିଲଙ୍ଗ କରୁଛନ୍ତି ଆମର ଟେବୁଲ ଟେନିସରୁ, ସ୍ପୋର୍ଟସରୁ ତ ନିହାତି। ଶ୍ରୀଜା ଆକୁଲା ସେ କୋଉ ଗେମ୍ର, ଯେତେବେଳେ ଦେଖିବା ଆମେ ପର୍ଟିକୁଲାର କୋଉ ଗେମ୍ର, ସେ ହେଉଛନ୍ତି ଟେବୁଲ ଟେନିସର। ୟା ପରେ ଏଇଠି ମୁଁ କିଛି ଜଣଙ୍କ ନାଁ ଲେଖିବି, ଯେଉଁମାନେ କି ରିସେଣ୍ଟଲି ନ୍ୟୁଜ୍ରେ ଅଛନ୍ତି। ଦିନେ 2 ଦିନର କଥା, ମନୁ ଭାକର, ଯିଏକି ଇଣ୍ଡିଆ ପାଇଁକି ପ୍ରଥମ ଅଲମ୍ପିକ ମେଡାଲ ପାଇଲେ 2024ରେ ପ୍ୟାରିସ ଅଲମ୍ପିକରେ। ମନୁ ଭାକର, ତାଙ୍କ ନାଁ ମନେ ରଖିବା ଟିକେ। ତାପରେ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ଏବେ ଯଦି ଆଉ ଜଣଙ୍କ ନାଁ ମୁଁ କହିବି, ତନ୍ଭି ଶର୍ମା। ତନ୍ଭି ଶର୍ମା ସିଏ ବ୍ୟାଡମିଣ୍ଟନରୁ ବିଲଙ୍ଗ କରନ୍ତି। ଏମାନେ ମୁଁ ଯେଉଁମାନଙ୍କ କଥା କହୁଛି, ଯେଉଁମାନେ କି ରିସେଣ୍ଟ ଗୋଟେ ମାସ 2 ମାସ ଭିତରେ କୌଣସି ଇଭେଣ୍ଟ ଏମାନେ ଜିତିଛନ୍ତି କିମ୍ବା କୌଣସି ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ପାର୍ଟିସିପେଟ୍ କରିଛନ୍ତି, ଯେଉଁଥିପାଇଁ କି ନ୍ୟୁଜ୍ରେ ଥିଲେ। ଏକ୍ଜାମରେ କୋଶ୍ଚିନ୍ ଟିକେ ବୁଲେଇକିରି ପଚାରିପାରେ, କେଉଁ ସ୍ପୋର୍ଟସରେ ଏମାନେ ବିଲଙ୍ଗ କରୁଛନ୍ତି। ତ ତନ୍ଭି ଶର୍ମା ଇଏ ଗଲେ ବ୍ୟାଡମିଣ୍ଟନ। ସରବଜିତ ସିଂ, ସରବଜିତ ସିଂଙ୍କ କଥା ଯେତେବେଳେ ଦେଖିବା, ସିଏ ହେଉଛନ୍ତି ସୁଟିଂର। ସରବଜିତ ସିଂ ସୁଟିଂ। ନେକ୍ସଟ ଆଉ ଜଣେ ରହିଲେ ସୁଟିଂରେ ସେମିତି, ସିଫ୍ତ କୌର ସାମ୍ରା। ସିଫ୍ତ କୌର ସାମ୍ରା, ତାଙ୍କ ନାଁ ଯେତେବେଳେ ଦେଖିବା, ସିଏ ବି ହେଉଛନ୍ତି ସୁଟିଂର। ଆଉ ଗୋଟେ ରହିଲେ ଆମର ଚେସ୍ରୁ ବିଲଙ୍ଗ କରୁଛନ୍ତି ଜଣେ, ଚେସ୍ରୁ ଯିଏକି ୱାର୍ଲଡରେ ବର୍ତ୍ତମାନ 4 ନମ୍ବରରେ ଅଛନ୍ତି ରାଙ୍କିଙ୍ଗରେ, ଚେସ୍ରୁ ବିଲଙ୍ଗ କରୁଛନ୍ତି ଅର୍ଜୁନ ଏରିଗାସ। ଅର୍ଜୁନ ଏରିଗାସ, ତାଙ୍କ ନାଁଟା ମନେ ରଖିବ। ଅର୍ଜୁନ ଏରିଗାସ ଚେସ୍ର, ତନ୍ଭି ଶର୍ମା ବ୍ୟାଡମିଣ୍ଟନ, ସିଫ୍ତ କୌର ସାମ୍ରା ସୁଟିଂ, ତାପରେ ସରବଜିତ ସିଂ ସୁଟିଂ, ମନୁ ଭାକର ବି ଗଲେ ସୁଟିଂରେ ଜାଣି ଆମର। ତାପରେ ଶ୍ରୁତି ବୋହରା। ଶ୍ରୁତି ବୋହରାଙ୍କ ନାଁ ଆମେ ନୋଟ୍ କରିବା ଟିକେ। ଶ୍ରୁତି ବୋହରା ଇକ୍ୱେଷ୍ଟ୍ରିଆନ ମନେ ରଖିବ। ଇକ୍ୱେଷ୍ଟ୍ରିଆନ ଯୋଉ ଗେମ୍ଟା, ଯୋଉଟା ଆମେ ହର୍ସ ରାଇଡିଂ କହୁଛେ, ସେଟାକୁ ଇକ୍ୱେଷ୍ଟ୍ରିଆନ ବୋଲି ବି କୁହନ୍ତି। ଘୋଡ଼ସବାର ଯୋଉ ହିନ୍ଦୀରେ କୁହନ୍ତି ଇକ୍ୱେଷ୍ଟ୍ରିଆନ। ଶ୍ରୁତି ବାହାରା ମନେ ରଖିବ, ଶ୍ରୁତି ବୋହରା, ସରି, ଶ୍ରୁତି ବୋହରା ଇକ୍ୱେଷ୍ଟ୍ରିଆନ ଗଲେ। ଇକ୍ୱେଷ୍ଟ୍ରିଆନ ଆମେ ଆଉ ଜଣଙ୍କ ନାଁ ବି ମନେ ରଖିପାରିବା, ଅନୁଷ ଅଗ୍ରୱାଲ। ଅନୁଷ ଅଗ୍ରୱାଲ, ଶ୍ରୁତି ବୋହରା, ଅନୁଷ ଅଗ୍ରୱାଲ, ଶ୍ରୁତି ବୋହରା, ଅନୁଷ ଅଗ୍ରୱାଲ, ଇଏ ଦି ଜଣ ଗଲେ ଇକ୍ୱେଷ୍ଟ୍ରିଆନ। ଚେସ୍ର ଅର୍ଜୁନ ଏରିଗାସ, ତନ୍ଭି ଶର୍ମା ବ୍ୟାଡମିଣ୍ଟନ। ଆଉ ଗୋଟେ କୋଶ୍ଚିନ୍, କରେଣ୍ଟ ଆଫେୟାର ଗୋଟେ ବର୍ତ୍ତମାନର କୋଶ୍ଚିନ୍ ଗୋଟେ କି ଆମର ଲଙ୍ଗ ଜମ୍ପରୁ ଦେଇଦେଇଥିବ ସ୍ପୋର୍ଟସ ପର୍ସନ ମାନଙ୍କ ନାଁ, ଏମାନଙ୍କ ଭିତରୁ କିଏ ଲଙ୍ଗ ଜମ୍ପରୁ ବିଲଙ୍ଗ କରନ୍ତି? ମାନେ ରେୟାର ଆମର ଆସନ୍ତି, ଯେତିକି ଜଣ ପ୍ରାୟ ଅଛନ୍ତି ଯେଉଁ ପ୍ଲେୟାର ମାନେ ଲଙ୍ଗ ଜମ୍ପ ହାଇ ଜମ୍ପରୁ ବହୁତ କମ୍ ଆମକୁ ଜଣାଶୁଣା, ସେଥିପାଇଁ ତାଙ୍କ ନାଁ ଟିକେ ମନେ ରଖିବ। ଲଙ୍ଗ ଜମ୍ପର ନୟନା ଜେମ୍ସ, ନୟନା ଜେମ୍ସ, ନୟନା ଜେମ୍ସ ବିଲଙ୍ଗ କରୁଛନ୍ତି ଆମର କୋଉ ସ୍ପୋର୍ଟସରୁ? ଲଙ୍ଗ ଜମ୍ପ, ଯୋଉଟାକି ଆମର ଆଥଲେଟ୍ରେ। ସେ କାହିଁକି ଜଣାଶୁଣା ବର୍ତ୍ତମାନ ପାଇଁ କି ତାଇୱାନ ଓପନ ଯୋଉଟା ଆମର ହେଇଥିଲା, ତାଇୱାନ ଆଥଲେଟିକ୍ ଓପନ, ତାଇୱାନ ଆଥଲେଟିକ୍ ଓପନ୍ ଯେଉଁଟା ହେଇଥିଲା ଆମର, ଯେଉଁଟାକି 2024 ପାଇଁକି, ଏଥିରେ ସେ ଟପ୍ କରିଥିଲେ ଲଙ୍ଗ ଜମ୍ପରେ ନୟନା ଜେମ୍ସ। ତାଇୱାନ ଆଥଲେଟିକ୍ସ ଓପନ୍ ଯେଉଁଟା ହେଇଥିଲା 2024, ସେଇଟାକୁ ମନେ ରଖିବା ନୟନା ଜେମ୍ସଙ୍କ ନାଁଟା। ସେ ସେଥିରେ ଜାଣି ଏକ ନମ୍ବରରେ ରହିଥିଲେ। ନୟନା ଜେମ୍ସ ଗୋଲ୍ଡ ମେଡାଲ ପାଇଥିଲେ ଜାଣି। ତ ନୟନା ଜେମ୍ସଙ୍କ କଥା ଆମେ ଜାଣିଲେ ଲଙ୍ଗ ଜମ୍ପ। ମନୁ ଭାକର ସୁଟିଂ, ସୁଟିଂରେ ରହିଲେ ସରବଜିତ ସିଂ, ସିଫ୍ଟ କୌର ସମରା ସୁଟିଂ, ତନ୍ଭି ଶର୍ମା ବ୍ୟାଡମିଣ୍ଟନ। ଚେସ୍ରୁ ବିଲଙ୍ଗ କରୁଛନ୍ତି ଅର୍ଜୁନ ଏରିଗେସ୍, ଶ୍ରୁତି ବୋହରା ଆଉ ଅନୁଷ ଅଗ୍ରୱାଲ। ଇକ୍ୱେଷ୍ଟ୍ରିଆନ ବା ହର୍ସ ରାଇଡିଂ, ଇକ୍ୱେଷ୍ଟ୍ରିଆନ ବା ହର୍ସ ରାଇଡିଂ। ଦେନ୍ ଏ ଯେଉଁ ତାଇୱାନ କଥା ଆସିଲା, ତାଇୱାନ ସେଇଟା ଯେଉଁ ତାଇୱାନଟାକୁ କଭର କରି ରହିଛି ଜାଣି ଚାଇନା। ତାଇୱାନର କ୍ୟାପିଟାଲ ହେଉଛି ତାଇପେଇ। ତାପରେ ଯେତେବେଳେ ତାଇୱାନକୁ କୁହାଯାଏ କର୍ପୂର ଦ୍ୱୀପ କୁହାଯାଏ ତାଇୱାନକୁ, ସେ ଜାଗାରେ କର୍ପୂର ପ୍ରଡକ୍ସନ ଅଧିକା ହୁଏ। ଜାଞ୍ଜିବରକୁ ଯେମିତି କୁହାଯାଏ କ୍ଲୋଭ ଆଇଲ୍ୟାଣ୍ଡ, ଯେଉଁଟା ସବୁଠାରୁ ଅଧିକା ଲବଙ୍ଗ ପ୍ରଡକ୍ସନ ହୁଏ ଜାଞ୍ଜିବରରେ, ସେମିତି ତାଇୱାନରେ ସବୁଠାରୁ ଅଧିକା କର୍ପୂର ପ୍ରଡକ୍ସନ ହେଇଥାଏ। ଆଉ ଯେଉଁ ପ୍ଲେୟାର ମାନଙ୍କ ନାଁଟା ମୁଁ ବର୍ତ୍ତମାନ କହିଲି, ସେମାନେ କେଉଁ ଫିଲ୍ଡରୁ ବିଲଙ୍ଗ କରନ୍ତି ଆଉ ଏବେ ରିସେଣ୍ଟଲି କେଉଁ କେଉଁ ସ୍ପୋର୍ଟସ ପର୍ସନ ମାନେ ଆମର ରିଟାୟାରମେଣ୍ଟ ନେଇଛନ୍ତି। ଦିନେଶ କାର୍ତ୍ତିକ, କେଦାର ଯାଦବ, ଏମାନେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ଅବସର ନେଇଯାଇଛନ୍ତି। ଦିନେଶ କାର୍ତ୍ତିକ ସବୁ ଫର୍ମାଟରୁ, କେଦାର ଯାଦବ କେବଳ ଇଣ୍ଟରନ୍ୟାସନାଲ କ୍ରିକେଟରୁ, ତାମାନେ ସେ ଡୋମେଷ୍ଟିକ କ୍ରିକେଟ ଚାହିଁଲେ ଖେଳି ବି ପାରିବେ। ଆଉ ଏଇ ଯେଉଁ ବର୍ନାଣ୍ଡିନ ଯେଉଁ ଅଛି, ଏ ଯେଉଁ ରହିଲେ, ଇଏ ସାଉଥ ଆଫ୍ରିକା ଓ ନ୍ୟୁଜିଲାଣ୍ଡରୁ ବିଲଙ୍ଗ କରୁଥିଲେ। ଇଏ ହେଉଛନ୍ତି କ୍ରିକେଟର ଜଣେ। ଜେମ୍ସ ଆଣ୍ଡରସନ ସମସ୍ତେ ଜାଣିଛ, ଜିମି ଆଣ୍ଡରସନ ଯେଉଁ କୁହନ୍ତି, କ୍ରିକେଟରୁ ବିଲଙ୍ଗ କରନ୍ତି। ସୌରଭ ଘୋଷାଲ, ଇଏ ହେଉଛନ୍ତି ସ୍କ୍ୱାଶ ପ୍ଲେୟାର ହେଲା। ତାପରେ କଲିନ୍ସ ଓବିଓ କେନିଆରୁ ବିଲଙ୍ଗ କରନ୍ତି, ସିଏ ବି କ୍ରିକେଟର। ତ ଏମାନେ ରିଟାୟାରମେଣ୍ଟ ନିଜର ଘୋଷଣା କରିଛନ୍ତି ରିସେଣ୍ଟଲି। ବର୍ତ୍ତମାନ ଆଜି ପାଇଁକି ଆମର ଯେଉଁ MCQ ଦେଖୁଥିଲେ, ତାର ଲାଷ୍ଟ କ୍ୱେଶ୍ଚିନ୍ ଟିକେ ଦେଖିବା ଏବେ। The Ministry of Coal via Eastern Coalfields Limited has initiated India's first pilot project for underground coal gasification in which state? ଏଇଟା ଆମର ଝାଡ଼ଖଣ୍ଡରେ ଆରମ୍ଭ କରାଯାଇଛି। ଝାଡ଼ଖଣ୍ଡ କ୍ୟାପିଟାଲ ରହିଲା ଆମର ରାଞ୍ଚି, କ୍ୟାପିଟାଲ ରହିଲା ରାଞ୍ଚି। ଝାଡ଼ଖଣ୍ଡରୁ ଆମର ସୁବର୍ଣ୍ଣରେଖା ନଦୀଟା ବାହାରୁଛି। ସେ ସୁବର୍ଣ୍ଣରେଖା ନଦୀ କୂଳରେ ଜାମଶେଦପୁର ଅଛି। ଜାମଶେଦପୁରକୁ କୁହାଯାଏ Steel City of India, Steel City of India କୁହାଯାଏ ଜାମଶେଦପୁରକୁ। ଆମର ଯେଉଁ ଜାମଶେଦ ଇରାନୀ ଯିଏ ଥିଲେ, ତାଙ୍କୁ କୁହାଯାଏ Steel Man of India, Steel Man of India Jamshedji Irani. ତାପରେ ଝାଡ଼ଖଣ୍ଡର ସରହୁଲ ଗୋଟେ ଫେଷ୍ଟିଭାଲ ଅଛି, ସରହୁଲ ଫେଷ୍ଟିଭାଲ। ଆଉ ଯେତେବେଳେ ପଇଟକାର ପେଣ୍ଟିଂ ଦେଖିବା, ଝାଡ଼ଖଣ୍ଡର ଅଛି ପଇଟକାର painting. Betla National Park, Betla National Park, ଏଇଟା ବି ଝାଡ଼ଖଣ୍ଡରେ ଅଛି। ଝାଡ଼ଖଣ୍ଡର ବର୍ତ୍ତମାନ CM ଅଛନ୍ତି ଆମର ଚମ୍ପେଇ ସୋରେନ। ପ୍ରଥମ CM ଥିଲେ ଝାଡ଼ଖଣ୍ଡର ବାବୁଲାଲ ମାରାଣ୍ଡି। ୟୁରାନିୟମ କର୍ପୋରେସନ ଅଫ ଇଣ୍ଡିଆ, ୟାର ହେଡ଼କ୍ୱାର୍ଟର ଅଛି ଯଦୁଗୋଡ଼ା, ଯେଉଁଟାକି ଆମର ଝାଡ଼ଖଣ୍ଡରେ ଯାଉଛି, ଝାଡ଼ଖଣ୍ଡରେ ଅଛି। ଇଣ୍ଡିଆନ ଲାକ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ, ଯେଉଁଟାକି ପରେ ହେଇଗଲା ଲାକ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଯେଉଁଟା ଥିଲା, ସେଇଟା ହେଇଗଲା Indian Institute of Resins and Gums। ଏଇଟା ଆମର ଅଛି ଧାନବାଦରେ ସେ ଯେଉଁ ରିସର୍ଚ୍ଚ ସେଣ୍ଟରଟା। ଇଣ୍ଡିଆର ସବୁଠାରୁ ଅଧିକା ଯେଉଁ ଅଛି କୋଲ୍ ଯଦି କୁହାଯିବ, କୋଲ୍ ରିଜର୍ଭ ଝାଡ଼ଖଣ୍ଡ ଆଉ ଆମର ଓଡ଼ିଶା, ଏଇ ଦୁଇଟା ଷ୍ଟେଟରେ କୋଲ୍ ରିଜର୍ଭ ଅଛି। ଗୋଟେ ଅଛି ଆମର ଝରିଆ କୋଲ୍ ଫିଲ୍ଡ। କୋଲ୍ ଫିଲ୍ଡ ମାନେ ଯେଉଁ ଏରିଆରୁ କୋଇଲା ଖଣି ଜାଣିକି ମିଳୁଛି ଆମକୁ। ଝରିଆ କୋଲ୍ ଫିଲ୍ଡ ଏଇଟା ଅଛି ଆମର ଝାଡ଼ଖଣ୍ଡରେ। ଝରିଆ କୋଲ୍ ଫିଲ୍ଡ ଝାଡ଼ଖଣ୍ଡରେ ଅଛି। ଏ ଝାଡ଼ଖଣ୍ଡଟା ଇନିସିଆଲି କେଉଁ ଷ୍ଟେଟ୍ର ଗୋଟେ ପାର୍ଟ ଥିଲା? ଝାଡ଼ଖଣ୍ଡ ଇନିସିଆଲି ପାର୍ଟ ଥିଲା ଆମର ବିହାରର। ବିହାରରୁ ଅଲଗା ହେଇଛି ଆମର ଝାଡ଼ଖଣ୍ଡ। ମନେ ରଖିବା ଆମେ ଗୋଟେ ଟ୍ରିକ୍, ଛ ଉ ଝା। ଛରେ ଛତିଶଗଡ଼, ଉରେ ଉତ୍ତରାଖଣ୍ଡ, ଝାରେ ଝାଡ଼ଖଣ୍ଡ। ଏ ତିନିଟା ଯାକ ଷ୍ଟେଟ୍ ଫର୍ମେସନ୍ ହେଇଥିଲେ 2000 ମସିହାରେ। ଛତିଶଗଡ଼ଟା ଅଲଗା ହେଇଥିଲା ଆମର ମଧ୍ୟପ୍ରଦେଶ ପାଖରୁ, ଉତ୍ତରାଖଣ୍ଡ ଅଲଗା ହେଇଥିଲା ଆମର ଉତ୍ତରପ୍ରଦେଶ ପାଖରୁ, ଝାଡ଼ଖଣ୍ଡ ଅଲଗା ହେଇଥିଲା ଆମର ବିହାର ପାଖରୁ। ତ ଏଇ ଝାଡ଼ଖଣ୍ଡ କଥାରୁ ଆମେ ମନେ ରଖିବା, 23.5 degree north latitude line ଯେଉଁଟା ଅଛି, ସେଇଟା ଆମର ଝାଡ଼ଖଣ୍ଡ ଦେଇ ଯାଉଛି। ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ତ୍ରିପୁରା, ୱେଷ୍ଟବେଙ୍ଗଲ, ମିଜୋରାମ ଦେଇକି ଯାଉଛି। ଏଇଟାକୁ ମନେ ରଖିବା ଟିକେ ଆମେ ଝାଡ଼ଖଣ୍ଡ କଥା।
ଓଡ଼ିଶାର ପଡ଼ୋଶୀ ରାଜ୍ୟ ହେଉଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଲାଗିଛି ଓଡ଼ିଶା ସହିତ, ବର୍ଡ଼ର ସେୟାର କରୁଛି। ସୁନ୍ଦରଗଡ଼ ଆଉ ଆମର ଏ ଯେଉଁ ଏପଟେ ରହିଲା ସୁନ୍ଦରଗଡ଼, ଏପଟେ କେଉଁଝର, ଏଇପଟେ ସାଇଡ଼ରେ ଆମର ବର୍ଡ଼ର ସେୟାର କରୁଛି ଜାଣି ଝାଡ଼ଖଣ୍ଡ। ଆଉ ଝାଡ଼ଖଣ୍ଡରେ ଯେତେବେଳେ ଆମେ ଦେଖିବା, ଏ ଯେଉଁ ରାଞ୍ଚି କଥା ମୁଁ ଯେଉଁଟା କହିଲି, ରାଞ୍ଚିରେ ବିର୍ସା ମୁଣ୍ଡା ଏୟାରପୋର୍ଟ ଅଛି। ବିର୍ସା ମୁଣ୍ଡା ଏୟାରପୋର୍ଟ, ବିର୍ସା ମୁଣ୍ଡା ଏୟାରପୋର୍ଟ ଏଇଟା ଅଛି ଆମର ରାଞ୍ଚିରେ। ଠିକ ଅଛି। ତ ଏବେ ଯଦି ୱେଷ୍ଟବେଙ୍ଗଲ କଥା ଆମେ ଦେଖିବା, ୱେଷ୍ଟବେଙ୍ଗଲର ଗୋଟେ ପେଣ୍ଟିଂ ଅଛି, କାଲିଘାଟ ପେଣ୍ଟିଂ, କୋଲକାତାରେ ଦେଖିବାକୁ ମିଳେ। ଆସାମ କ୍ୟାପିଟାଲ ହେଉଛି ଦିସପୁର। ଦିଗବଇ ଯେଉଁ ଅଛି ଆମର, ଦିଗବଇ ଗୋଟେ ଜାଗା ଅଛି, ସେଟା ହେଉଛି ଓଲ୍ଡେଷ୍ଟ ଅଏଲ୍ ରିଫାଇନାରୀ ଯେଉଁଟା ଅଛି। ତାର ଗୋଟେ ଷ୍ଟୋରି ହେଉଛି, ଯେଉଁ ସମୟରେ ଇଂରେଜ ମାନେ ଥିଲେ, ସେମାନେ ଦେଖିଲେ ହାତୀମାନଙ୍କ, ସେମାନେ ଯେତେବେଳେ ହାତୀମାନଙ୍କ ପିଠିରେ ଲୋଡ କରି ଜିନିଷ ସବୁ କାଠ ଫାଠ କିଛି ଚାଲାଣ କରୁଥିଲେ, ଦେଖିଲେ ହାତୀମାନଙ୍କ ଗୋଡ଼ରେ ମାନେ ଅଏଲ୍ ଟାଇପର କିଛି କିଛି ଲାଗିଛି। ତ ସେମାନେ ତାପରେ ଯେତେବେଳେ ତର୍ଜମା କଲେ, ପରୀକ୍ଷା ନିରୀକ୍ଷା କଲେ, ଜଣାପଡ଼ିଲା ଯେଉଁ ଜାଗାରୁ ହାତୀମାନେ ସେଇ ବାଟ ଦେଇ ଯେଉଁ ଜଙ୍ଗଲ ଦେଇ ଆସୁଥିଲେ, ସେ ଜାଗାରେ ପେଟ୍ରୋଲିୟମ ରିଜର୍ଭ ଏତେ ଅଛି ଯେ ନର୍ମାଲ ଚାଲିଲେ ବି ସେ ଜାଗାରୁ ଯେମିତିକି ପେଟ୍ରୋଲିୟମ ଗୁଡ଼ାକ, କ୍ରୁଡ୍ ଅଏଲ୍ ଗୁଡ଼ାକ ବାହାରି ପଡୁଛି। ତ ତାପରେ ସେମାନେ ଲୋକାଲ ଲୋକଙ୍କ ସହାୟତାରେ ଇଂରେଜ ମାନେ ଆସାମର ଦିଗବଇ ଯେଉଁ ଏରିଆଟା ରହିଲା, ସେ ପାଖରୁ ଗୋଟେ ଅଏଲ୍ ରିଫାଇନାରୀ କରିଥିଲେ। ତ ଇଂରେଜ ମାନେ କ'ଣ କଲେ, ଲୋକମାନଙ୍କୁ ଯେହେତୁ ଆଗେ ପ୍ରଥମେ କାମରେ ଲଗେଇଥିଲେ, ସେମାନଙ୍କୁ ଏନକରେଜ କରିବା ପାଇଁ କହୁଥିଲେ "ଡିଗ୍ ବୟ, ଡିଗ୍ ବୟ"। ସେଇ ନାଁରୁ ପରେ ସେଇ ଜାଗାର ନାଁଟା ହେଇଗଲେ ଦିଗବଇ ବୋଲି। ତ ଡିଗ୍ ବୟ କହିବାର କଥା ହେଉଛି, ସେ ଲୋକମାନଙ୍କୁ ଏନକରେଜ କରୁଥିଲେ, ତମେ ଆହୁରି ଖୋଳ, ଯେତେ ଖୋଳିଲେ ଆମକୁ ପେଟ୍ରୋଲିୟମ ଗୁଡ଼ାକ ବାହାରିବ ବୋଲି। ତ ତାପରେ ସେ ଜାଗାର ନାଁଟା ଡିଗ୍ ବୟରୁ ଅପଭ୍ରଂଶ ହେଇକି ହେଲା ଦିଗବଇ। ସେ ଦିଗବଇ ଆସାମର ଯୋଉ ଅଛି ଓଲ୍ଡେଷ୍ଟ ଅଏଲ ରିଫାଇନାରୀ ଇଣ୍ଡିଆର ଯୋଉ ଅଛି ଆମର, ଇଣ୍ଡିଆ କ'ଣ ଏସିଆର ବି ଓଲ୍ଡେଷ୍ଟ ଅଏଲ ରିଫାଇନାରୀ ଦିଗବଇ ଜାଗାରେ ଅଛି। ହେଲା, ଏଇଟା ଗଲା ଆସାମ କଥା। କ୍ୟାପିଟାଲ ହେଉଛି ଦିସପୁର, ଗୌହାଟୀ ଅଛି ଆସାମରେ। ତାପରେ ଯେତେବେଳେ ଦେଖିବା ଦେବୀ ଅହଲ୍ୟାବାଇ ହୋଲକର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଏଇଟା ଅଛି ଆମର ଇନ୍ଦୋରରେ। ବୀର ବିକ୍ରମ ମାଣିକ୍ୟ କିଶୋରୀ ତ୍ରିପୁରାର ଅଗରତାଲାରେ ଅଛି। ଆମର କୁଶକ ବାକୁଲା ରିମ୍ପୋଛି ଏୟାରପୋର୍ଟ ଯୋଉଟା ରହିଛି ଆମର, କୁଶକ ବାକୁଲା ରିମ୍ପୋଛି ଏୟାରପୋର୍ଟ, ଏଇଟା ଆମର ଅଛି ଲଦାଖରେ ଜାଣି। ଲଦାଖରେ ଯୋଉ ଅଛି ଆମର ସିଆଚେନ୍ ଗ୍ଲେସିୟର, ଇଣ୍ଡିଆର ଲଙ୍ଗେଷ୍ଟ ଗ୍ଲେସିୟର, ଲାର୍ଜେଷ୍ଟ ଗ୍ଲେସିୟର, ୱାର୍ଲଡର ହାଇଏଷ୍ଟ ବ୍ୟାଟଲ ଫିଲ୍ଡ ହେଉଛି ସିଆଚେନ୍ ଗ୍ଲେସିୟର, ଯୋଉଠିକି ଇଣ୍ଡିଆ ପାକିସ୍ତାନ ଭିତରେ ବି ଯୁଦ୍ଧ ହେଇଥିଲେ, ସିଆଚେନ୍ ଗ୍ଲେସିୟର। ଆଉ ଗୋଟେ ଅଛି ଆମର ଜାଗା, ରୁଫ୍ ଅଫ୍ ୱାର୍ଲଡ ଯୋଉଟାକୁ କୁହନ୍ତି ପାମିର not. Roof of world କୁହାଯାଏ ପାମିର ନଟ୍ଟାକୁ। ମନେ ରଖିବା ଆମେ ଟିକେ, ରୁଫ୍ ଅଫ୍ ୱାର୍ଲଡ ପାମିର ନଟ୍କୁ କୁହାଯାଏ। ରୁଫ୍ ଅଫ୍ ୱାର୍ଲଡ ପାମିର not, ଯୋଉଟାକି ଗୋଟେ ହାଇଏଷ୍ଟ ପ୍ଲାଟୁ, ୱାର୍ଲଡର ହାଇଏଷ୍ଟ ପ୍ଲାଟୁ ହେଉଛି ପାମିର not. ଏଇଟା ବି ଟିକେ ଆମେ ମନେ ରଖିବା। ତାପରେ ଆମେ ସେଦିନ ଯୋଉ ପଢିଥିଲେ କାଜ ଇଣ୍ଡ କଥା, କାଜାକିସ୍ତାନ, ଯିଏକି ତାଲିବାନ ଉପରୁ ବ୍ୟାନ୍ ହଟେଇ ଦେଇଛି। କାଜ ଇଣ୍ଡ କାଜାକିସ୍ତାନର ହେଡକ୍ୱାର୍ଟର ରହିଲା ଆମର ଯୋଉ କ୍ୟାପିଟାଲ, କାଜାକିସ୍ତାନର କ୍ୟାପିଟାଲ କାଜାକିସ୍ତାନ ହେଉଛି ଆସ୍ଥାନା। ଆଗରୁ ଯୋଉଟା ଚେଞ୍ଜ ହେଇକିରି ନୁର ସୁଲତାନ ହେଇଥିଲା, ପୁଣି ସେଟା ଚେଞ୍ଜ ହେଇକିରି ଆସ୍ଥାନା ହେଇଯାଇଛି। କିର୍ଗିସ୍ତାନ ଯେତେବେଳେ ଦେଖାଯିବ, କିର୍ଗିସ୍ତାନ ହେଉଛି ବିଶେକ। ସେ କିର୍ଗିସ୍ତାନ ଇଣ୍ଡିଆର ଯୋଉ ଡିଫେନ୍ସ ଏକ୍ସରସାଇଜ, ସେଇଟା ରହିଲା ଖଞ୍ଜର। ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଇଣ୍ଡିଆ ଆଉ ଚାଇନା। ସୂର୍ଯ୍ୟ କିରଣ ହେଉଛି ଇଣ୍ଡିଆ ଆଉ ନେପାଳ। ସମ୍ପ୍ରୀତି ଇଣ୍ଡିଆ ବାଂଲାଦେଶ। ଯେତେବେଳେ ଦେଖିବା ଆମେ ମୈତ୍ରୀ କଥା, ଇଣ୍ଡିଆ ଆଉ ଥାଇଲ୍ୟାଣ୍ଡ ମୈତ୍ରୀ। କର୍ପାଟ ଇଣ୍ଡିଆ ଥାଇଲ୍ୟାଣ୍ଡ। ଆଉ ଇଣ୍ଡିଆ ଥାଇଲ୍ୟାଣ୍ଡ ଭିତରେ ଆଉ ଗୋଟେ ଅଛି ଏକ୍ସ ଅୟୁଥା। ଏକ୍ସ ଅୟୁଥା ଯୋଉଟା ଅଛି ଇଣ୍ଡିଆ ଆଉ ଥାଇଲ୍ୟାଣ୍ଡ ଭିତରେ ଡିଫେନ୍ସ ଏକ୍ସରସାଇଜ। ତେବେ ଡିଫେନ୍ସ କଥା ଯୋଉଠି ଆସୁଛି, ଫାଷ୍ଟ ସିଡିଏସ୍, ଇଣ୍ଡିଆର ଫାଷ୍ଟ ସିଡିଏସ୍ ବିପିନ ରାୱତ, ହେଲିକପ୍ଟର କ୍ରାସରେ ତାଙ୍କର ଯୋଉ ଡେଥ୍ ହେଇଥିଲା, ସେ ବିପିନ ରାୱତ ଉତ୍ତରାଖଣ୍ଡରୁ ବିଲଙ୍ଗ କରନ୍ତି। ଉତ୍ତରାଖଣ୍ଡ ଯୋଉ ରହିଲା, ଚାରିଧାମ ଆମର ଯୋଉ ଅଛି, ଛୋଟା ଚାରିଧାମ ଯଦି କୁହାଯିବ, କୋଉଠି ଅଛି? ଯୋଉଟାକି ଆମର ଯେମିତି ଚାରିଧାମ ଅଛି, ପୁରୀ, ଦ୍ୱାରିକା, ଏପଟେ ବଦ୍ରିନାଥ, ଏପଟେ ଯୋଉ ରହିଲା ରାମେଶ୍ୱରମ ଯୋଉଟା, ଏଇ ଯୋଉ ଚାରିଟା ଆମର ରହିଛି, ସେଇଭଳିଆ ଛୋଟା ଚାରିଧାମ ଦେଖିବାକୁ ମିଳେ ଆମକୁ ଉତ୍ତରାଖଣ୍ଡରେ। ସେ ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାରୁ ଗଙ୍ଗୋତ୍ରୀ ଗ୍ଲେସିୟରରୁ ଆମର ଗଙ୍ଗା ନଦୀ ବାହାରିଛି। ଗଙ୍ଗା longest river of India, longest, largest ଆଉ ମୋଷ୍ଟ ସାକ୍ରେଡ୍, ସବୁଠାରୁ ପବିତ୍ର ନଦୀ ବି ହେଉଛି ଗଙ୍ଗା। ଲାଇଫ ଲାଇନ୍ ଅଫ୍ ଇଣ୍ଡିଆ ବି କୁହାଯାଏ ଗଙ୍ଗାକୁ। ଗଙ୍ଗା ନଦୀ ମନେ ରଖିବା, ଗଙ୍ଗା ଗଙ୍ଗାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଯେତେବେଳେ ଦେଖାଯିବ, ସେଟା ହେଉଛି ଯମୁନା। ଯମୁନାର ଗୋଟେ ପୁରୁଣା ନାଁ ହେଉଛି କାଳିନ୍ଦୀ। ତାର ଗୋଟେ ମାଇଥୋଲୋଜିକାଲ ନେମ୍ ହେଉଛି କାଳିନ୍ଦୀ ରିଭର, ଯୋଉଟା ଆମେ ଜାଣୁଛେ କାଳିୟ ଦଳନ ଯୋଉଠି କରିଥିଲେ ଭଗବାନ ଶ୍ରୀକୃଷ୍ଣ, ସେ ଯମୁନା ନଦୀ କୂଳରେ ଅଛି ଆମର ଆଗ୍ରା ସହରଟା ଅଛି। ଆଗ୍ରା ତାଜମହଲ ଅଛି ଯମୁନା ନଦୀ କୂଳରେ। ତାଜମହଲ ଯୋଉଟାକି ହ୍ୱାଇଟ୍ ମାର୍ବଲରେ ତିଆରି। ମାର୍ବଲ କ୍ୟାନ୍ସର ଦ୍ୱାରା ଇଣ୍ଡିଆର କୋଉ ମନ୍ୟୁମେଣ୍ଟ ପୀଡ଼ିତ? ସେଟା ହେଉଛି ତାଜମହଲ। ମେନଲି ହ୍ୱାଇଟ୍ ମାର୍ବଲ ଏଇଟା ତିଆରି ତାଜମହଲ। ତାଜମହଲର ଲେନ୍ଥ ଆଉ ବ୍ରେଥ୍ ପାଖାପାଖି ହେଉଛି ସମାନ, ସ୍କୋୟାର ସାଇଜର ଦେଖିବା ପାଇଁକି ଯମୁନା ନଦୀ କୂଳରେ ଅଛି। ତାର ମେନ୍ ଯିଏ ଥିଲେ ଡିଜାଇନର ଉସ୍ତାଦ ଅହମ୍ମଦ ଲାହୋରୀ। ତାଜମହଲର ଡିଜାଇନର ଥିଲେ ଉସ୍ତାଦ ଅହମ୍ମଦ ଲାହୋରୀ। ହୁମାୟୁନ୍ସ ଟମ୍ବର ଡିଜାଇନର ଥିଲେ ଆମର ମିରାକ ମିର୍ଜା ଗିୟାତ। ମିରାକ ମିର୍ଜା ଗିୟାତ ବା ମିର୍ଜା ଗିୟାସ ବେଗ, ଦି ଜଣଙ୍କ ନାଁ ମନେ ରଖିଥିବ, ଡିଜାଇନର ଥିଲେ ହୁମାୟୁନ୍ସ ଟମ୍ବର। ଇଣ୍ଡିଆରେ ଯେତେବେଳେ କୁହାଯିବ ଲାର୍ଜେଷ୍ଟ ଡୋମ୍, ଆଗରୁ ଥିଲା ଇଣ୍ଡିଆର ଲାର୍ଜେଷ୍ଟ ଡୋମ୍, ସେଟା ଥିଲା କର୍ଣ୍ଣାଟକରେ ଯୋଉ ବିଜାପୁର ଅଛି, ଗୋଲ ଗମ୍ବୁଜ ଯୋଉଟା, ସେ ଗୋଲ ଗମ୍ବୁଜଟା ଥିଲା ଆଗରୁ ଲାର୍ଜେଷ୍ଟ ଡୋମ୍। କିନ୍ତୁ ବର୍ତ୍ତମାନ World Peace Prayer Hall, ଯୋଉଟାକି MIT ପୁନେରେ ଅଛି, ସେଇଟା ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ଡୋମ୍। ଜାଣି ସେଇଟା ଏଇଟା ହେଉଛି ଡୋମ୍ କହିଲେ ଅର୍ଦ୍ଧ ଗୋଲାକାର ଆମେ ଯୋଉ କହୁଛେ, ଗମ୍ବୁଜ ଆମେ ଯୋଉ କହୁଛେ, ଏମିତି ଗୋଟେ ଷ୍ଟ୍ରକ୍ଚର ହେଇଛି ମସଜିଦ ଉପରଟା ଯେମିତି ଦେଖିବାକୁ ମିଳେ, ସେଇଟାକୁ ମନେ ରଖିବା ଟିକେ। ତାପରେ Golden Pagoda, land of golden pagoda ଆମେ ଜାଣିଥିଲେ ମିଆଁମାର। ସେମିତି ଆସାମ କଥା ପଢୁଥିଲେ ବର୍ତ୍ତମାନ ଯୋଉ, ଆସାମର ପୁରୁଣା ନାଁ ହେଉଛି କାମରୂପା। କାମରୂପା ହେଉଛି ଆସାମର ପୁରୁଣା ନାଁ। ଆସାମରେ କାମାକ୍ଷା ଟେମ୍ପୁଲ ଅଛି ଆସାମରେ। ବାଙ୍କ ବିହାରୀ ଟେମ୍ପୁଲ ଯଦି ଦେଖାଯିବ, ବାଙ୍କ ବିହାରୀ ଟେମ୍ପୁଲ ୟୁପିରେ ଅଛି। ଲୋଟସ୍ ଟେମ୍ପୁଲ ଦିଲ୍ଲୀରେ ଅଛି। ସିଡନୀରେ ଅଛି ଆମର ଅପେରା ହାଉସ୍। ସିଡନୀରେ ଅଛି ଅପେରା ହାଉସ୍। ଆମର ଯୋଉ ବୈଷ୍ଣୋଦେବୀଙ୍କ ପାଖକୁ ଯୋଉ ଯାଆନ୍ତି, ଜୟ ମାତା ଦି ଯୋଉ ସମସ୍ତେ ଯୋଉ ଜୟ ଜୟକାର କରି, ବୈଷ୍ଣୋଦେବୀ ଟେମ୍ପୁଲ ସେଇଟା J&Kରେ। ଅମରନାଥ ଯାତ୍ରା ଯୋଉ ହୁଏ, ଅମରନାଥ ଯୋଉ ଯାତ୍ରା ହୁଏ, ବର୍ତ୍ତମାନ ଯୋଉ ଚାଲିଛି ଅମରନାଥ ଯାତ୍ରା ଯୋଉ ହୁଏ, J&K, Vaishno Devi J&K। ଏତିକି ଟିକେ ମନେ ରଖିବା। ଆଉ J&K କଥା ଆସିଲେ ଡାଲ ଲେକ୍, ଉଲାର ଲେକ୍, ଡଚିଗାମ ନ୍ୟାସନାଲ ପାର୍କ, ଏସବୁ ହେଉଛି ଆମର J&Kରେ। ହେମିସ୍ ଯୋଉ ଅଛି ନ୍ୟାସନାଲ ପାର୍କ, ସବୁଠାରୁ ବଡ଼ ନ୍ୟାସନାଲ ପାର୍କ ଇଣ୍ଡିଆର ହେମିସ୍ ନ୍ୟାସନାଲ ପାର୍କ, ଯୋଉଟାକି ଅଛି ଲଦାଖରେ। ଲଦାଖର ଷ୍ଟେଟ୍ ଆନିମଲ ଯେତେବେଳେ ଆମେ ଦେଖିବା, ଲଦାଖର ଷ୍ଟେଟ୍ ଆନିମଲ ସେଟା ହେଉଛି ସ୍ନୋ ଲିଓପାର୍ଡ। ଲଦାଖ ଆଉ ହିମାଚଳ ପ୍ରଦେଶର ଦି ଜଣଙ୍କର ହେଉଛି snow leopard. Tulip festival, tulip ଫେଷ୍ଟିଭାଲଟା J&Kର, ଜାମ୍ମୁ କାଶ୍ମୀର, ମନେ ରଖିବ ଟୁଲିପ୍ ଫେଷ୍ଟିଭାଲ। ଲଦାଖରେ ଏଥନିକ୍ ମାମାନି ଫେଷ୍ଟିଭାଲ ଗୋଟେ ହେଇଥିଲା ଲଦାଖରେ। ଆଉ ଗୋଟେ ଅଛି ଜସ୍କାର ଫେଷ୍ଟିଭାଲ, ସେଇଟା ବି ଅଛି ଲଦାଖରେ। ୟାକୁ ଟିକେ ମନେ ରଖିବା ଆମେ ଫେଷ୍ଟିଭାଲ କଥା। ଆଉ ଇଣ୍ଡିଆରେ ଯେତେବେଳେ କୁହାଯିବ festival of festivals, festival of festivals, ଯେତେବେଳେ ଆମେ ଫେଷ୍ଟିଭାଲ ଅଫ ଫେଷ୍ଟିଭାଲ ଶୁଣିବା, ଫେଷ୍ଟିଭାଲ ସେଇଟା ହେଉଛି ଆମର ନାଗାଲାଣ୍ଡର ଯୋଉ ଫେଷ୍ଟିଭାଲଟା, ନାଗାଲାଣ୍ଡର ଯୋଉ ଫେଷ୍ଟିଭାଲ ହର୍ନବିଲ୍ ଫେଷ୍ଟିଭାଲ, ସେଇଟାକୁ କୁହାଯାଏ festival of festivals. Hornbill festival ହେଲେ ନାଗାଲାଣ୍ଡର। ପକେପାକା ହର୍ନବିଲ୍ ଫେଷ୍ଟିଭାଲ, ସେଇଟା ହେଉଛି ଆମର ପକେପାକା ହର୍ନବିଲ୍ ଫେଷ୍ଟିଭାଲ ଯୋଉଟା, ସେଇଟା ହେଉଛି ଅରୁଣାଚଳ ପ୍ରଦେଶରେ।
ସାର୍, ମାଇକ୍ ବନ୍ଦ।
ଅରୁଣାଚଳ ପ୍ରଦେଶରେ ହେଲା। ଠିକ ଅଛି, କିଛି କିଛି ଜାଣି ହେଲା ଯେତିକି ଆଜି।